ଆସନ୍ତା 22ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ଖେଳାଯିବ ସିରିଜ୍ର ତୃତୀୟ ଦିନିକିଆ। ଏଥିପାଇଁ ଷ୍ଟାଡିୟମରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଷ୍ଟାଡିୟମରେ ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଡିଜିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷାର ଯାଞ୍ଚ କରିଛନ୍ତି।
ବାରବାଟୀ ଦିନିକିଆ ପାଇଁ ଜୋରଦାର ପ୍ରସ୍ତୁତି। ନୂଆ ରୂପରେ ସଜେଇ ହେଉଛି ଷ୍ଟାଡିୟମ। ଡିସେମ୍ବର 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏହା ପୂର୍ବରୁ ଷ୍ଟାଡିୟମର ଭିତ୍ତିଭୂମି ଯାଞ୍ଚ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ captain Dibyashankar Mishra. Police DG, police commissioner ଓ କଟକ ଡିସିପି ମଧ୍ୟ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଖେଳାଳିଙ୍କ ସୁରକ୍ଷା ସହ ଦର୍ଶକଙ୍କ ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏହାଛଡ଼ା ପ୍ରଥମ ଥର ପାଇଁ ଷ୍ଟାଡିୟମର ପ୍ରତ୍ୟେକ ଗ୍ୟାଲେରୀରେ ରହିବ ହେଲ୍ପ ଡେସ୍କ ବ୍ୟବସ୍ଥା। ସେହିପରି ବାଲିଯାତ୍ରା ଉପର ପଡ଼ିଆରେ ଏକ ଫ୍ୟାନ୍ ଜୋନ୍ର ବ୍ୟବସ୍ଥା କରାଯାଉଛି, ଯେଉଁଠି ଦର୍ଶକମାନେ ବଡ଼ ସ୍କ୍ରିନ୍ରେ ମ୍ୟାଚ୍ର ମଜା ନେଇପାରିବେ।
ଓଡ଼ିଶାରେ ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଉନା କାହିଁକି, ସେଇଟା ୱାର୍ଲଡ କ୍ଲାସ୍ ହେବ। ସେଇଥିପାଇଁ ଆମେ ସମସ୍ତେ ଯତ୍ନବାନ। ସମସ୍ତେ ଓଡ଼ିଶାର ଗର୍ବ ଗରିମା, ଓଡ଼ିଶାର ଯେଉଁ ବାତାବରଣ ଆମେ ସୃଷ୍ଟି କରୁଛୁ ଖେଳକୁଦ ପାଇଁ, ତାକୁ ବଞ୍ଚେଇକି ରଖିବାକୁ ହେବ। ପ୍ରତ୍ୟେକ ଓଡ଼ିଶାର କର୍ତ୍ତବ୍ୟ।
ପ୍ରତ୍ୟେକ ଗ୍ୟାଲେରୀରେ ହେଲ୍ପ ଡେସ୍କ ରଖିବା ପାଇଁ ଆମେ କହିଛୁ ଏବଂ ବାହାରେ ଯେହେତୁ ସବୁ ଗାଡ଼ି ଗୁଡ଼ିକ ଆସି ଲୋଅର ବାଲିଯାତ୍ରା ପଡ଼ିଆରେ ରହିବ, ତେଣୁ ସେ ଲୋକମାନେ ଚାଲିକି ଆସିବେ। ଆମେ କହିଛୁ ଅପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ ଜୋନ୍ କରିବା ପାଇଁ ଏବଂ ବଡ଼ LED screen ଲଗାଇବା ପାଇଁ।
ମ୍ୟାଚ୍ ପାଖେଇ ଆସୁଥିବା ବେଳେ ଗ୍ୟାଲେରୀ ରଙ୍ଗ କାମ ସହ ଚାଲିଛି ସିଟ୍ ନମ୍ବରିଂ କାମ। ଫୋନି ବାତ୍ୟାରେ ନଷ୍ଟ ହୋଇଥିବା କିଛି ଗ୍ୟାଲେରୀର ମରାମତି କାମ ବି ଶେଷ ପର୍ଯ୍ୟାୟରେ। ବିଶେଷ କରି ସାନିଟେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା କିଛି ଦିନ ମଧ୍ୟରେ ସମସ୍ତ କାମ ଶେଷ ହେବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ଯେଉଁ ଟିକେଟ୍ ଆମର ଅଫଲାଇନ୍ରେ ବିକ୍ରି ହେବ, ତାଙ୍କ ପାଇଁ ବ୍ୟାରିକେଟିଂଠୁ ନେଇକି ସେମାନେ କେମିତି ଭଲ ଭାବରେ ଲାଇନ୍ରେ ରହିକି କେମିତି ସୁରୁଖୁରୁରେ ଟିକେଟ୍ ନେବେ। ଆଜି ଦେଖନ୍ତୁ, ଆମ କାମ ସରିବା ଷ୍ଟେଜ୍କୁ ଆସିଲାଣି, ପଡ଼ିଆ ବି ପ୍ରସ୍ତୁତ ସରିଲାଣି। ଫ୍ଲଡ଼ ଲାଇଟ୍ କୁହନ୍ତୁ, ଫ୍ଲଡ଼ ଲାଇଟ୍ ବହୁତ ଡ୍ୟାମେଜ୍ ହେଇଥିଲା, ଫ୍ଲଡ଼ ଲାଇଟ୍ର ଫାଷ୍ଟ କାମ ସରିଲାଣି, ସେକେଣ୍ଡାରୀ ଆଉ କିଛି ବଲ୍ବ ଚେଞ୍ଜ ହେବ, ସେ କାମ ମଧ୍ୟ ମୁଁ ଭାବୁଛି ଆଉ 5 ଦିନ ଭିତରେ ସବୁ ସରିଯିବ।
ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଆସନ୍ତା 19 ତାରିଖରୁ କାଉଣ୍ଟରରେ ମିଳିବ ଟିକେଟ୍। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।